ମୋଦି ସରକାର ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। କଂଗ୍ରେସ ଦଳର 135ତମ ପ୍ରତିଷ୍ଠା ଦିବସରେ ନାଗରିକତା ଆଇନ ଏବଂ ଏନ୍ଆରସିକୁ ବିରୋଧ କରି ଆଜି ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି କରିବ ଦଳ। ଦିଲ୍ଲୀରୁ ଆରମ୍ଭ କରି ସବୁ ରାଜ୍ୟରେ ଏହି ରାଲିକୁ ସଫଳ କରିବା ପାଇଁ ଏଆଇସିସି ପକ୍ଷରୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ଏହା ପୂର୍ବରୁ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏଆଇସିସି ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ପ୍ରକୃତରେ କଂଗ୍ରେସର ଏହି ଯୁଦ୍ଧଂଦେହୀ ଡାକରା କ'ଣ ସୂଚାଉଛି?
ବର୍ତ୍ତମାନ ଆପଣ ଯୋଉ ସିଧା ଦୃଶ୍ୟ ଦେଖୁଛନ୍ତି ନଳିନୀ, ଇଏ ହଉଛି କଂଗ୍ରେସ ଭବନର ଦୃଶ୍ୟ, ଯୋଉଠି ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତାଙ୍କର ପ୍ରତିଷ୍ଠା ଦିବସ ଆରମ୍ଭ ହେଇସାରିଛି। ଏଠି ବର୍ତ୍ତମାନ ତାଙ୍କର ନେତାମାନେ ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କର ପତାକା ଉତ୍ତୋଳନ ହେଇଛି। ଏହାପରେ ତାଙ୍କର ଯୋଉ ମୁଖ୍ୟ କାର୍ଯ୍ୟକ୍ରମ ଆଜି ରହିଛି ପ୍ରତିଷ୍ଠା ଦିବସ ଅବସରରେ, ତାହା ହଉଛି ସେମାନେ ଯିବେ ବର୍ତ୍ତମାନ କଂଗ୍ରେସ ଭବନରୁ ବାହାରିକି ପଦଯାତ୍ରାରେ ରାଜଭବନ ଅଭିମୁଖେ। ଯୋଉ ଦେଶରେ ବର୍ତ୍ତମାନ ସିଏଏ କୁ ନେଇକି, ନାଗରିକତା ସଂଶୋଧନ ଆଇନକୁ ନେଇ ଯୋଉଭଳି ଭାବେ କଂଗ୍ରେସ ପ୍ରତିବାଦ କରୁଛି, ଆଜି ପ୍ରତିଷ୍ଠା ଦିବସରେ ବି ରାଜ୍ୟ କଂଗ୍ରେସ ତାକୁ ମୁଖ୍ୟ ଏଜେଣ୍ଡା ରଖିଛି। ସେମାନେ ବର୍ତ୍ତମାନ ପଦଯାତ୍ରାରେ
ବର୍ତ୍ତମାନ ପଦଯାତ୍ରାରେ ସବୁ ନେତା କର୍ମୀ ବର୍ତ୍ତମାନ ପଦଯାତ୍ରାରେ ବାହାରିକି ଯିବେ ରାଜଭବନ ଅଭିମୁଖେ। ରାଜଭବନରେ ଯାଇକି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ଦେଶରୁ ସିଏଏ ଆଇନ ଲାଗୁ କରା ନଯାଉ ଦେଶରେ, ସେଇ ଦାବି ସେମାନେ ରଖିବେ। ତାଙ୍କର ଆଜି ପ୍ରତିଷ୍ଠା ଦିବସର ତାହା ହିଁ ହେଉଛି ମୁଖ୍ୟ ଏଜେଣ୍ଡା ଯେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ, ଏ ନାରା ସେମାନେ ଦେଇଛନ୍ତି ନିଜର ପ୍ରତିଷ୍ଠା ଦିବସରେ। ଆପଣ ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ଜୟଦେବ ଜେନା ଅଛନ୍ତି, ଅନ୍ତ ସେଠୀ ଅଛନ୍ତି, ଜଗନ୍ନାଥ ପଟ୍ଟନାୟକ ଅଛନ୍ତି, ସବୁ ସିନିୟର ଲିଡର ମାନେ, ଶରତ ରାଉତ ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି, ସବୁ ସିନିୟର ଲିଡର ମାନେ ପହଞ୍ଚି ସାରିଛନ୍ତି କଂଗ୍ରେସ ଭବନରେ। ଏଇଠୁ ସମସ୍ତେ ଏକାଠି ହେଇକି ବାହାରିବେ, କାହିଁକିନା ବିଗତ କିଛି ଦିନ ହେଲା ଯେଉଁଭଳି ଆପଣ ଦେଖିବେ ରାଜ୍ୟ କଂଗ୍ରେସ ଗୋଟେ ଗୋଷ୍ଠୀ କନ୍ଦଳ ତା ଭିତରେ ଚାଲିଥିବା ବାର୍ତ୍ତା ବାହାରକୁ ଯାଉଛି। ତେଣୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ପ୍ରୟାସ କରୁଛନ୍ତି ସବୁ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରି ସାଥୀ ହେଇକି ରାଜଭବନ ଯିବେ, କର୍ମୀମାନଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ରାଜ୍ୟ କଂଗ୍ରେସର କିଛି ଫାଟ ନାହିଁ, ଆଉ ଗୋଟେ ପଲିଟିକାଲ ପ୍ରେସର କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ନିଜର ପଲିଟିକାଲ ଗୋଟେ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିବେ। କାହିଁକିନା ବିଜେପି
ଯାହାକୁ ନେଇକି
କଂଗ୍ରେସ ବହୁତ ପଛରେ ପଡ଼ିଯାଇଛି, ଯାହାକୁ ନେଇକି ନିଶ୍ଚିତ ରୂପେ ଗୋଟେ ବଡ଼ ଚାପ ରହିଛି ପିସିସି ସଭାପତିଙ୍କ ଉପରେ ଯେ କିଭଳି ଭାବେ କଂଗ୍ରେସକୁ ପୁଣି ଥରେ ଆଗକୁ ବଢ଼ା ହେବ। ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ ରହିଛି କଂଗ୍ରେସ ଆଗରେ। ଇଏ ସବୁକୁ ଆଖି ଆଗରେ ରଖି ଆଜି ପ୍ରତିଷ୍ଠା ଦିବସରେ ଆପଣ ଦେଖୁଛନ୍ତି ଇଏ ହେଉଛି କଂଗ୍ରେସ ଭବନ ପରିସରର ଦୃଶ୍ୟ, ଯେଉଁଠି ଅନେକ କର୍ମୀ ଏକାଠି ହେଲେଣି। ଏ କର୍ମୀଙ୍କୁ ସାଙ୍ଗରେ ନେଇକି କଂଗ୍ରେସର ନେତାମାନେ ଆଉ ଟିକେ ପରେ ବାହାରିବେ, ଭୁବନେଶ୍ୱରରେ ପଦଯାତ୍ରା କରିବେ। କଂଗ୍ରେସ ଭବନରୁ ରାଜଭବନ ଯାଏଁ ଇଏ ପଦଯାତ୍ରା ଯିବ, ଯେଉଁ ପଦଯାତ୍ରା ନିଶ୍ଚିତ ରୂପେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯିବ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଯେ ସିଏ ପ୍ରସଙ୍ଗରେ ଗୋଟେ ରାଷ୍ଟ୍ରପତି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ରାଜ୍ୟରେ ଦେଶରେ ସିଏ ଲାଗୁ କରା ନଯାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି। ପରେ ଅନ୍ୟ ନେତାମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ବିଶେଷ କରି ସେମାନଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି ରହିଛି, ଯେହେତୁ ଦେଶ ଦୃଷ୍ଟିକୋଣରୁ ବର୍ତ୍ତମାନ କଂଗ୍ରେସ ଗୋଟେ ଲଢ଼େଇ କରୁଛି ବିଜେପି ସହିତ। ଆଉ 2 ଦିନ ପୂର୍ବରୁ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିଥିଲା, ନିଜର ସାଙ୍ଗଠନିକ ନିର୍ବାଚନ କଥା କହିଥିଲା, ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ନିର୍ବାଚନ କଥା କହିଛି, କିନ୍ତୁ କଂଗ୍ରେସ ସେ କ୍ଷେତ୍ରରେ ବିଶେଷ ପଛରେ ପଡ଼ିଛି। ତେଣୁ କିଭଳି ଭାବେ କର୍ମୀମାନଙ୍କୁ ଆଉ ଟିକେ ସକ୍ରିୟ କରାଯାଇପାରିବ, କର୍ମୀମାନଙ୍କୁ ଟିକେ ଗୁରୁମନ୍ତ୍ର ଦିଆଯାଇପାରିବ, ଇଏ ହିଁ ହେଉଛି ତାଙ୍କର ଆଜିର ଦିନର ମୁଖ୍ୟ ଏଜେଣ୍ଡା ନିଶ୍ଚିତ ରୂପେ ରହିଛି। ଆପଣ ଦେଖୁଛନ୍ତି ସିଧା ସୁର ରାଉତରାୟଙ୍କର ଅଭିଭାଷଣ ଆପଣ ସିଧା ଦେଖୁଛନ୍ତି କଂଗ୍ରେସ ଭବନ।
ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।